ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଜିଲ୍ଲା ତୈଳିକ ବୈଶ୍ୟ ସମାଜର ନୂତନ ଜିଲ୍ଲା କମିଟିର ପ୍ରଥମ ବୈଠକ ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ତୈଳିକ ବୈଶ୍ୟ ସମାଜର ନୂତନ ଜିଲ୍ଲା କମିଟିର ପ୍ରଥମ ବୈଠକ ସ୍ଥାନୀୟ ବିନିକା ନିକଟ ଗୁଲୁଣ୍ଟା ମଠଠାରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଧନଞ୍ଜୟ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାକୁ ସମ୍ପାଦକ ଦୁଃଖୀରାମ ସାହୁ ପରିଚାଳନା କରିଥିବା ବେଳେ ଆଗାମୀ ଦିନରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ କିପରି ଭାବେ ନୂତନ ବ୍ଲକ କମିଟି ଗଠନ ହେବ, ସେ ଦିଗରେ ଆଲୋଚନା କରାଯାଇଥିଲା। ଏହି ସଭାରେ ପୂର୍ବତନ ସଭାପତି ପଙ୍କଜ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଠାକୁର ସାହୁ, ଗଜାନନ ସାହୁ, କୃଷ୍ଣଚନ୍ଦ୍ର ସାହୁ, ରୁଦ୍ରାକ୍ଷ ସାହୁ, ବୈଦ୍ୟନାଥ ସାହୁ, ରଘୁମଣି ସାହୁ, ରାମଚନ୍ଦ୍ର ସାହୁ, ହରିହର ସାହୁ, ମାଗିରାମ ସାହୁ, ସନ୍ତୋଷ ସାହୁ, ଶ୍ୟାମ ସାହୁ, ଧନ ସିଂ ସାହୁ, ସୁରୁବାବୁ ସାହୁ, ରାଜୀବ ସାହୁ, ଭବାନୀ ସାହୁ, ଧ୍ରୁବ ଚରଣ ସାହୁ, ସନ୍ତୋଷ ସାହୁ, ରଘୁନାଥ ସାହୁ, ସୁଶାନ୍ତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସଭା ଶେଷରେ ରାମଶଙ୍କର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।